କଳା କିଟି କିଟି କରିକି ବର୍ଷା ଆସିଲାଣି, ପୁରା ଗୁଦୁ ଗୁଦୁ କରିକି। ମାଛର ଝୋଳଟା କରିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଆସିପାରୁନଥିଲା, ସେଥିପାଇଁ ସରି। ସ୍ୱାଗତ କରୁଛି ମୋ ନ୍ୟୁ ଭିଡ଼ିଓକୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଜେଜେମା ନାତି କ'ଣ କରୁଛନ୍ତି।
ଆଉ ତ କିଛି ନାହିଁ। ଓ ଆ ଆଉ କିଛି କହିବିନି, ଆଉ କିଛି କହିବିନି, ଆଉ କିଛି କହିବିନି, ଆଉ।
ଜୋରରେ ବର୍ଷା ଆସିଲାଣି ତ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, କେତେ ଜୋରରେ କଳା କିଟି କିଟି କରିକି ବର୍ଷା ଆସିଲାଣି, ପୁରା ଗୁଦୁ ଗୁଦୁ କରିକି। ଦେଖିପାରୁଥିବେ କେତେ ଜୋରରେ ବର୍ଷା, ପୁରା ଅନ୍ଧାର କରିସାରିଲାଣି। ମୁଁ ଏବେ ପଳେଇ ଆସିଲି। ଏଠି ସବୁ ଶୁଖେଇଛି ସବୁ ଡ୍ରେସ୍ ନେବା ପାଇଁ। ଦେଖିପାରୁଥିବେ କେଉଁଭଳି ଭାବରେ ବର୍ଷା ହେଉଛି, ବାତ୍ୟା ହେବାର ସୂଚନା ଦେଉଛି। ଡେରି ନକରି ଶୀଘ୍ର ଶୀଘ୍ର ଖାଇ ପିଇକି ଶୋଇପଡ଼ନ୍ତୁ। ଅଧିକ ଜୋରରେ ବର୍ଷା ହେଲେ ସ୍କୁଲ ଘରେ ଯାଇ ଟିକଟ କାଟନ୍ତୁ। ମାନେ ବନ୍ୟା ବାତ୍ୟା ଯାହା ହେଉଛି ହଉ, ଚାଲନ୍ତୁ ପୋହଳା ମାଛର ଝୋଳଟା କରିବା। ଟାଇମ୍ ଆସିକି ହେଲାଣି 4ଟା। ତ ଏଇଠି ଦେଖନ୍ତୁ, ମୁଁ ଇଡ଼ଲି ବନେଇ ନେଇଛି, ପୁରା ନରମ ନରମ ଇଡ଼ଲି। ଭାବୁଥିବେ ଏଇ ଇଡ଼ଲିଟା ଏମିତି କ'ଣ ହେଇଛି, ତ ଗୋଲ ଦେଖାଯାଉନି, ଏଗୁଡ଼ାକ ସବୁ କ'ଣ ଦେଖାହେଉଛି। ତ ଏଇଟା ହେଉଛି ସୁଜିର ମୁଁ ବନେଇଛି, ଆଉ ସୁଜିର ହେଉଛି ନଡ଼ିଆ ପକେଇକି ନଡ଼ିଆ ପୁର ଇଡ଼ଲି। ତ ଇଡ଼ଲି ସାଙ୍ଗକୁ ସମ୍ବର ହିଁ ଦରକାର। ତ କିନ୍ତୁ ମୁଁ ଏଠି ଚିନି ନେଇଛି, ମୋତେ ଚିନିରେ ଲଗେଇକି ଖାଇବା ପାଇଁ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରିବେ। ସାଙ୍ଗମାନେ, ଜାଣିବା ପାଇଁ ଯଦି ଚାହୁଁଛନ୍ତି ତ ସୁଜିର ପୁର ଦିଆ ଇଡ଼ଲି କେମିତି, ତ କମେଣ୍ଟରେ ନିହାତି ଜଣେଇବେ, ମୁଁ ଭିଡ଼ିଓ ଅପଲୋଡ଼ କରିବି। ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଖାଇ ନେବା। ସାଙ୍ଗମାନେ, ଶାଶୁମା ଧରେଇ ଦେଲେ ଚୁଡ଼ା ଭଜା, ଆକୁ ଖାଇ କରିବି ମୁଁ ବହୁତ ମଜା। ସାଙ୍ଗମାନେ, ଏବେ ଟାଇମ୍ ହେଇଛି ରାତି 10ଟା। ତ ମୁଁ ଏବେ ଖାଇ ପିଇକି ରୁମ୍କୁ ପଳେଇ ଆସିଲି। ଏଠି ଦେଖନ୍ତୁ, ମୋ ପୁଅ ବି ଶୋଇଯାଇଛି। ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।